ସରକାରୀ ଜାଗା ଉପରେ ଘର କରିବାରୁ ଝୁମୁରି ପ୍ରଧାନକୁ ମିଳୁଛି ହତ୍ୟାର ଧମକ। ଖାଲି ହତ୍ୟା ନୁହେଁ, ଜାଗା ବାବଦରେ ହାତରେ ଛୁରୀ ଧରି ମଗାଯାଉଛି ଅତ୍ୟଧିକ ଟଙ୍କା। ସନ୍ଧ୍ୟା ସମୟରେ ଉଭୟ ମଧ୍ୟରେ ଖୁବ୍ ଜୋରେ ଝଗଡ଼ା ଲାଗିଥିଲା, ଯାହାକୁ ନେଇ ରାଗି ଯାଇଥିଲେ କାଳୁ। ପରବର୍ତ୍ତୀ ସମୟରେ ରାତ୍ର ସମୟରେ ସମସ୍ତେ ଶୋଇ ସାରିବା ପରେ ଘର ଉପରେ ପଡ଼ିଥିବା ପାଲରେ ଲଗାଇ ଦେଇଥିଲେ ନିଆଁ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଘର କରିଥିବା ମହିଳା ଝୁମୁରି ପ୍ରଧାନ। ଏନେଇ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତା ଝୁମୁରି।
ମୋ ନାଁ ଝୁମୁରି ପ୍ରଧାନ। ସାରେ, ମୁଁ 5 ବର୍ଷ ହେଲା କରିଥିଲି। ମୁଁ ପଇସା ପତ୍ର ନଥିବାରୁ ମୁଁ ତାକୁ ବନ୍ଦ କରିଦେଲି। ହାଉସ୍ ବିଲ୍ଡିଂ ଗଲେ, ମା କାହିଁ ଏଠି ଘର କରୁଛ, ଭାଙ୍ଗି ଭୁଙ୍ଗି ଦେବେ। ସାର୍, ସମସ୍ତେ ତ କରିଛନ୍ତି ଆଉ ମୁଁ କରୁଛି। ଯେତେବେଳେ ଆଉ ଟିକେ ରଖନ୍ତୁ, ଆଉ ଯେତେବେଳେ ଭାଙ୍ଗିବି ମୁଁ ସାର୍ ଭାଙ୍ଗିଦେବି। ମୁଁ ହଇରାଣିଆ ଲୋକଟା, ସମସ୍ତେ ତ କରିଛନ୍ତି ନା। ହଉ ଠିକ୍ ଅଛି, ଆଉ ତମେ କର ଯେମିତି କହିଲେ ଯେମିତି। ତାପରେ ମୁଁ ସାର୍ ଆସିକିରି ଘର କରୁ କରିକି ରହିଗଲେଣି। ଆସି ରହିବା ଭିତରେ ପାଲ ଘେରେଇକିରି ତା ଭୟରେ ସେ କହିଲା, ମୋତେ 10,000 ଟଙ୍କା ଦବୁ, ନହେଲେ ମୁଁ ତତେ ମାରିଦେବି। ମୁଁ କହିଲି, ମୁଁ ତତେ କାହିଁ 10,000 ଟଙ୍କା ଦେବି? ନ ଦେବୁ ଆଜି ରାତିରେ ମୁଁ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି, ଦେଖିବୁ। ଆଉ ସତକୁ ସତ ସାର୍, ମୁଁ ଯାଇକିରି ଘରେ ଶୋଇଲି। 12ଟା 1 ରାତି ଯାଇ ଅପେକ୍ଷା କଲି। ଝାମେଲା ବି କଲା ଗଲା। ସେ ପଡ଼ୋଶୀ ଲୋକ ସବୁ ଆସିକିରି ଛଡ଼ାଫଡ଼ା କଲେ। କହିଲେ, କାହିଁ ସେ ଗରିବ ଲୋକଟା, ସେ ତାର ଇଏ କରୁଛି, ତମେ କାହିଁ ଆସିକିରି କାଳୁ ଇଏ କରୁଛୁ ନା। ତାପରେ ସେ ଏଇ କଥାରେ ଗଲେ ଶୋଇଲେ। ମୁଁ ମୋର ଗୋଟେ ଯାଇ ଶୋଇପଡ଼ିଲି। ଯଦି ଶୋଇଲା ଭିତରେ ସେ ଗୋଟେ ନିଆଁ ଲଗେଇଲେ। ମୁଁ ଗୋଟେ ଭୟରେ ଖଟ ତଳେ ବସି ପଡ଼ିଲି। ତା ଭିତରକୁ ତ ଆବାଜ ଯିବନି। ମୁଁ ଯୋଉ ଭୟରେ ସେଠୁ ଦୁଆର ମୁହଁ ଠିଆ ହେଇ କହୁଛି, ପଇସା କାଢ଼ିବୁ ଯଦି ଦବୁ ତ ଭଲ କଥା, ନହେଲେ ତତେ ଏଇଠି ମର୍ଡର କରିଦେବି। ମୁଁ ସେଇଠୁ ଘରୁ ବାହାରିକି ଦୌଡ଼ିକି ଯାଇ ସେ ପଡ଼ିଶା ଘର ପୁଣି ଡାକ ପକେଇଲି। ମୁଁ କହିଲି, ଦୌଡ଼ି ଆସ, ଏମିତି ହେଲା, ସବୁ ନିଆଁ ବି ଚାରିଆଡ଼େ ଲାଗିଛି, ଏଇ କଥା। ତାପରେ କାଲି ଗଲା। ତାପରେ ଆସିକିରି ଆଜି ମୁଁ କହିଲି, କ'ଣ ଆଉ ସେ ମଦ ଖାଇକି ତ ଇଏ ତ କଲା, ପାଲଟା ତ ଯାହା କୁଡ଼ିଆଟା ପଡ଼ିଥିଲା ପଡ଼ିଥିଲା। ଆଜି ପୁଣି କ'ଣ ଆସିକିରି କହୁଛି, ତୁ ମୋତେ କେସ୍ ଦବୁ ଯଦି ଦେ, ଆଉ ମୁଁ ତତେ ଜିଅନ୍ତା ଜାଳିଦେବି ସେ ଘର ଭିତରେ ରହିଲା ମାନେ।
ଅନ୍ୟପଟେ ସୂଚନା ମୁତାବକ, ପୂର୍ବରୁ ଜବରଦଖଲ କରି ରଖିଥିବା ଜାଗାକୁ କାଳୁ ନାମକ ଯୁବକ ଦୀର୍ଘ 15 ବର୍ଷ ହେବ ଜାଗାକୁ ନିଜ ଅକ୍ତିଆର କରି ରଖିଥିବା କଥା କହିଛନ୍ତି କାଳୁର ମା।
ମୋ ପୁଅ ରଖିଥିଲା।
ଏ ଜାଗାଟାକୁ?
ହୁଁ।
ଆଚ୍ଛା।
ପୁଅ ରଖିଥିଲା ଆସି ଛୋଟବେଳୁ। ସେ ତାକୁ ଯେତେବେଳେ 10-12 ବର୍ଷ ହେଇଥିଲା, ସେ ଏଇଠି ବୁଲେ, ଏଇଠି ଖେଳିକିରି ଜାଗା ଖଣ୍ଡିକୁ ସମସ୍ତେ ଖଣ୍ଡେ ଖଣ୍ଡେ ଆବୁରିଥିଲେ, ସିଏ ବି ଖଣ୍ଡେ ଆବୁରିଥିଲା। ଆବୁରିଥିଲା ଯଦି ଆବୁରିଥିଲା, 3 ବର୍ଷ ତଳେ ତାକୁ ଘର କରିଥିଲେ। ମୁଁ ଆସିକି ବିରୋଧ କରିଥିଲି। ମୁଁ କହିଲି, ଗଲେ ଆଉ ରହିଥିଲା ତିନି। ତାପରେ ଏବେ ଆସିକିରି ଘର ରାତିଏ ରାତିଏ ଘର କରିଛନ୍ତି।
ଏଇଟା କିଏ କରିଛନ୍ତି?
ସେ ଝିଅ, ସେ ତା ନାଁ କ'ଣ ମୁଁ କ'ଣ ଜାଣିଛି?
ଆଚ୍ଛା, ଏଇ ଜାଗାଟା କ'ଣ କୁଆଡ଼େ ବେପାର ହେଇଛି ବୋଲି ଶୁଣାଯାଉଛି, କିଏ ଗୋଟେ ବିକ୍ରି କରିଛି ବୋଲି ଶୁଣାଯାଉଛି।
ନା, ବିକ୍ରି କଥା ମୁଁ ଜାଣିନାହିଁ।
ଏ ଜାଗା ବିକ୍ରି
ଇଏ ସରକାରୀ ଜାଗାକୁ ପଟା ପାଉତି ହେଇଛି ତ କିଏ ଜାଣିବ? ପୁଅ ନା, ପୁଅ ଧମକେଇ ତ ମୁଁ ଜାଣିନାହିଁ। ମୁଁ କ'ଣ, ସିଏ ତ ଗାଡ଼ିରେ ଗଲା, ସିଏ ତ ଏଠି ଆଇଲା, ମୁଁ ତ ସିଆଡ଼େ ଧମକେଇବ, ଏଇଆ ଦେଜି ଧମକେଇଥିବ କି ନାଇଁ ମୋ ଜାଗାଟା ଉପରେ।
ମାଉସୀ, କ'ଣ ପାଇଁ ହେଇଛି?
ପୋଡ଼ା ଜଳା କିଏ ତାଙ୍କର କରିଥିବ, ତାଙ୍କର ତାଙ୍କ ଭିତରେ ସିଏ ତାଙ୍କର କରିଥିବେ ଯଦି ପୋଡ଼ା ଜଳା ନା, ଆମର କାହିଁ ଜାଣିଛୁ? ସେ ଆଣିକି ପୋଡ଼ିକି ଯଦି କହିଥିବ ନାଇଁ ଏ ପୁଅ ବିରୋଧରେ କରିଛି ବୋଲି। ନାଇଁ, ମୁଁ ସେ ଲେଡ଼ିସ୍ କିଏ ମୁଁ ଜାଣିନାହିଁ। ଆମ ଘର ସେ ଭିତରେ, ଆମେ ଆଡ଼କୁ କାହିଁକି ଆସିବୁ?
କଟକ ନୂଆ ବଜାର 54 ନମ୍ବର ୱାର୍ଡ ସ୍ଥିତ ଘଟିଯାଇଛି ଅଭାବନୀୟ ଘଟଣା। ସରକାର ଜାଗା ଉପରେ ଘର କରି ଜବରଦଖଲ କରି ଘର କରିଥିବା ଇଏ ଆପଣ ଦେଖିପାରୁଥିବେ, ଯାହା ପାଇଁ ଆଜି ଧମକ ମିଳିଛି ମୁଣ୍ଡ ନେବା ପାଇଁ। ପୂର୍ବରୁ ରାଜଧାନୀରେ ଯେଉଁଭଳି ଚଞ୍ଚକତା ସହିତ ମୁଁ ପାଉଡ଼ର ବେପାରୀକି ମୁଣ୍ଡ କାଟ ହେଇଥିଲା, ସେଇଭଳି ଭାବେ ହତ୍ୟାର ଧମକ ମଧ୍ୟ ଏଠି ଦିଆଯାଇଛି। ଏଠାରେ ଆପଣ ଦେଖୁଥିବେ, ଏଇ ଯେଉଁ ଘରଟି ହେଇଛି, ଇଏ ସରକାର ଜାଗା ଉପରେ ହେଇଛି। ପୂର୍ବରୁ ଜଣେ ବ୍ୟକ୍ତି ୟାକୁ ଜାଗା ଉପରେ ରଖିଥିଲେ 15 ବର୍ଷ, ଦୀର୍ଘ 15 ବର୍ଷ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଏକ ମହିଳା ତାକୁ ଜୋର ଜବରଦସ୍ତ ଏଠାରେ ଗୋଟେ ଘର କରିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ କି ନେଇକି ଏଠି ଘଟିଛି ଉନ୍ମତ୍ତ କାଣ୍ଡ। ଯାହାଫଳରେ କି ଏଠାରେ କାଲି ସେଇ ବ୍ୟକ୍ତି ଯାହାକି ଘର ଉପରେ ନିଆଁ ଲଗାଇ ଦେଇଥିଲା, ଯାହା ଏଇ ଯିଏ ଘର କରୁଛନ୍ତି ସେଇ ମହିଳା ଜଣକ ଯାହା ଆମ ଆଗରେ ସେ ବକ୍ତବ୍ୟ ରଖିଥିଲେ, ତାଙ୍କର ସିଧାସଳଖ ସେ ଆମକୁ ଜଣାଇଥିଲେ, ଗଣମାଧ୍ୟମ ଆଗରେ ପ୍ରକାଶିତ କରିଥିଲେ ଯେ ସେ ଆମକୁ ମାରିଦେବାକୁ ଧମକ ଦେଉଛି। ଏହାର ଯିଏ ଅଛନ୍ତି ଏଠିକାର ଲୋକାଲ ସ୍ଥାନୀୟ ଲୋକ, ଆମେ ତାଙ୍କ ସାଙ୍ଗରେ ବି ମଧ୍ୟ କଥା ହେବା। ମୋ ଏଇଟା କ'ଣ ସରକାର ଜାଗା?
ଇଏ ହେଉଛି ସରକାରୀ ଜାଗା। ତିନି ତିନିଟା ଆଗରୁ ନୋଟିସ୍ ଲାଗିଛି ବୋଲି ଆମେ ଶୁଣୁଛୁ। ହାଉସିଂ ବୋର୍ଡ଼ ମନା କରିଛି। ମନା କରିବା ସତ୍ତ୍ୱେ ଘର ଦ୍ୱାର ଚାଲିଛି ବିଏସି ବଜାରରେ। ଏଠି କେହି କିଛି ଶୁଣିବାର ନାହିଁ।
ମଉସା, ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଘର କରିଛନ୍ତି ଯେଉଁ ମହିଳା ଜଣକ, ସେ ଅଭିଯୋଗ ଆଣିଛନ୍ତି ଯେ ପୂର୍ବରୁ ଯେଉଁ ବ୍ୟକ୍ତି ଘର ଜାଗା ରଖିଥିଲେ ସେ ତାଙ୍କୁ ହତ୍ୟା ମାରିଦେବା ପାଇଁ ଧମକ ଦେଉଥିଲେ, ଏଇଟା କ'ଣ ସତ୍ୟ?
ହଁ, ଥାନା ଆଗରେ ସେ କହିଲେ ବା, ନ୍ୟୁଜ୍ ଆଗରେ କହିଛନ୍ତି, ଥାନା ଆଗରେ ବି କହିଛନ୍ତି।
ତାଙ୍କ ଘର ରାତିରେ କାଲି ପୋଡ଼ି ଜାଳି ଦେଇଥିଲେ?
କାଲି ରାତି 12ଟାରେ ପୋଡ଼ା ହେଇଛି, ଏଠି ଜାମଲା ହଉଥିଲା।
କ'ଣ ଏଠି କ'ଣ ଧମକ ଦେଇଥିଲେ ସେ ମହିଳା ଜଣକ, ଆପଣ ଜାଣିଛନ୍ତି?
ସିଏ କହିଲେ ମୁଁ ଯଦି ଥାନାକୁ ଯିବି, ଥାନାରେ ଆଇଲେ ପରେ ମୁଁ ତୋ କଥା ବୁଝିବି, ଛୁରୀ ଧରିଥିଲା।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଏ ଥିଲା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। ଯାହା ଶୁଣୁଥିଲେ, ଯିଏ ପୂର୍ବରୁ ଯିଏ ବ୍ୟକ୍ତି ଜାଗା ରଖିଥିଲେ ଏ ଜାଗାକୁ, ପରବର୍ତ୍ତୀ ସମୟରେ ଯେଉଁ ମହିଳା ଜଣକ ଘର କରିଥିଲେ ସେଥିପାଇଁ ତାଙ୍କୁ ହତ୍ୟାର ଧମକ ମିଳିଛି, ଯାହାକୁ ନେଇ ସେ ଥାନାର ଆଶ୍ରୟ ନେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍କୁ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍ଥା ଟିଭି ଓଡ଼ିଶା।